ଜୟ ହିନ୍ଦ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଜିତ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିନ୍ଦୁସ୍ତାନୀ ଫୌଜି ସୁଜିତକୁ। ସାଙ୍ଗମାନେ, ଆଜି ଭିଡ଼ିଓ ବଢ଼ିବାର କାରଣ ହେଉଛି, ଏଇ କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ ବିଏସ୍ଏଫ୍ ଟ୍ରେଡ୍ସମ୍ୟାନ୍ର 2788 ଗୋଟି ପଦ ବାହାରିଥିଲା, ଯାହାର ବି ରିଟିନ୍ ହେଇସାରିଥିଲା। ତାର ରିଟିନ୍ର ବର୍ତ୍ତମାନ ରେଜଲ୍ଟ ଅଲରେଡ଼ି କାଲି ଆସିସାରିଛି। ଆପଣମାନେ କିଏ କିଏ ଭାଇ ବି ଦେଖି ସାରିଥିବେ। ଯେଉଁ ଭାଇମାନେ ଜାଣିନାହାନ୍ତି କି ଦେଖିନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ଯାଇକି ଏବେ ଦେଖିନିଅନ୍ତୁ। ଗୁଗଲରେ ସର୍ଚ୍ଚ କରନ୍ତୁ Frontier Headquarter HQ, FRONTIER space HQ space BSFOdisha.in search କରନ୍ତୁ। ସର୍ଚ୍ଚ କଲା ପରେ ଫାଷ୍ଟ ପେଜ୍ରେ ଆସିବ ହୋମ୍ ବର୍ଡ଼ର ସିକ୍ୟୁରିଟି ଫୋର୍ସ, ତାପରେ କ୍ଲିକ୍ କରିଦିଅନ୍ତୁ। ତାପରେ କ୍ଲିକ୍ କଲା ପରେ ଦେଖିବେ ଏଇ ଟାଇପ୍ର ଆସିବ। ସେଟାକୁ ସ୍କ୍ରୋଲ୍ ଡାଉନ୍ କରିବେ। ଲାଷ୍ଟରେ ଦେଖିବେ ତଳେ ଆସିବ ନୋଟିଫିକେସନ୍। ନୋଟିଫିକେସନ୍ରେ ଫାଷ୍ଟ ଅପଡ଼େଟ୍ରେ ଆସିବ "Result of written examination for the post of constable tradesman in BSF 2021-22"। ତାକୁ ଡାଉନଲୋଡ଼ ଲେଖା ହେଇଛି, ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ। ତାପରେ ସେଇଟା ଡାଉନଲୋଡ଼ ହେଇଯିବ। ବର୍ତ୍ତମାନ ସର୍ଭର ବହୁତ ଡାଉନ୍ ଅଛି, ବର୍ତ୍ତମାନ ପେଜ୍ ବର୍ତ୍ତମାନ ଓପନ୍ ହେଉନି। ଆଉ କିଛି ସମୟ ପରେ ଆପଣମାନେ ଦେଖିନେବେ ଯାଇକି। ଆଉ କିଛି କିଛି ଭାଇମାନେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ କରିଥିଲେ। ଆମର ଖୋର୍ଦ୍ଧା ବଡ଼ତୋଟା ବିଏସ୍ଏଫ୍ ବାଟାଲିୟନ୍ ଯେଉଁଠି ଆମର ରିଟିନ୍ କରିଥିଲେ, ଦେଇଥିଲେ ଆପଣମାନେ, ସେଇଠି ଅଲରେଡ଼ି ତାର ରିଟିନ୍ର ଚାର୍ଟ ଲାଗିସାରିଛି, ସରି, ରେଜଲ୍ଟର ଚାର୍ଟ ଲାଗିସାରିଛି। ଆପଣମାନେ କି ହ୍ୱାଟ୍ସଆପ୍ରେ ଆମର କିଏ ସାଙ୍ଗମାନେ ଥିବେ ଦେଖିପାରିବେ, ନହେଲେ କାହା ନମ୍ବର ଥିବ ମୁଁ ପଠାଇଦେବି ସେମାନଙ୍କୁ। ୟା ପରେ ଟ୍ରେଡ୍ ଟେଷ୍ଟ ଆରମ୍ଭ ହେବ। ଟ୍ରେଡ୍ ଟେଷ୍ଟ ଆପଣମାନେ ଜାଣିଥିବେ, ଯିଏ ଯେଉଁ ଟ୍ରେଡ୍ ଆପ୍ଲାଏ କରିଥିବ, ସେ ସେଇ ଟ୍ରେଡ଼୍ରେ ଟେଷ୍ଟ ଯାଇକି ଦେବେ। ଟ୍ରେଡ୍ ଟେଷ୍ଟରେ କ'ଣ କ'ଣ କରିବାକୁ ପଡ଼ିବ, ଆପଣମାନେ ଯଦି ମୋତେ କମେଣ୍ଟରେ କହିବେ, ମୁଁ ସେଇ ଭାଇମାନଙ୍କ ପାଇଁ ଜଣେଇଦେବି। ଯେଉଁ ଭାଇମାନେ କ୍ୱାଲିଫାଏଡ଼୍ ହେଇଛନ୍ତି, ଅଗର ସେମାନେ ମୋତେ କହିବେ ତ ଭାଇ, ଟ୍ରେଡ୍ ଟେଷ୍ଟରେ କ'ଣ କ'ଣ ହେବ, କେମିତି କ'ଣ ହେବ, ତ ସେ ଟାଇମ୍ରେ ମୁଁ ଟ୍ରେଡ୍ ଟେଷ୍ଟର ଭିଡ଼ିଓ ବନେଇଦେବି। ଯେଉଁ ଭାଇମାନେ ଆମର କ୍ୱାଲିଫାଏଡ଼୍ ହେଇନାହାନ୍ତି, କିଛି ଟେନସନ୍ ନାହିଁ ଭାଇ, ମନ ଦୁଃଖ କରନ୍ତୁନି। ଏସ୍ଏସ୍ସିର ରେଜଲ୍ଟ ସହିତ ଆଜି ୟା କାଲି 2 ଦିନ ଭିତରେ ପଳେଇ ଆସିବ। ଏସ୍ଏସ୍ସି ପାଇଁ ପ୍ରିପେୟାର ହୁଅନ୍ତୁ, ଏସ୍ଏସ୍ସି ରନିଂ ପାଇଁ ପ୍ରିପେୟାର ହୁଅନ୍ତୁ। ଯଦି ଭଲ ମାର୍କ, ଭଗବାନଙ୍କ ଦୟାରୁ ଭଲ ମାର୍କ ଥାଉ ଏସ୍ଏସ୍ସିରେ ଆପଣଙ୍କର, ଏସ୍ଏସ୍ସି ପାଇଁ ପ୍ରିପେୟାର ହୁଅନ୍ତୁ। ବାକି ଓଡ଼ିଶାର ଓଏସ୍ଏପି ଆଇଆର୍ବି ତ ଆସିବ, ପିଏମ୍ଟି ବି ଆସିବ। ଅଲରେଡ଼ି ମୁଁ ଭିଡ଼ିଓ ବି ବନେଇ ସାରିଛି। ପ୍ରିପେୟାର ହୁଅନ୍ତୁ, ବସନ୍ତୁନି, ଆଉ ଲେଟ୍ କରନ୍ତୁନି। ଆଉ ବେଶୀ କିଛି କହିବିନି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ କିଛି ନୂଆ ନୂଆ ତଥ୍ୟ ଦେବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓରେ କିଛି ଭୁଲ ଭଟକା ଥିବା, ଭାଇକୁ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।